ମୋ ଶାଳୀ ଫୋନ୍ କଲା ଆଉ କହିଲା, ନନା ଆଉ ଆସ, ତୁମ ପାଇଁ ସ୍ପେଶାଲ୍ ଖାଦ୍ୟ କରୁଛି। ଆଉ ମୁଁ କହିଲି, କ'ଣ ସ୍ପେଶାଲ୍ ଖାଦ୍ୟ କରିଛି? କହିଲା, ମାଗୁର ମାଛ ଭଜା, ରୋହି ମାଛ ବେସର, କୋବି ଭଜା, ସାଲୁ ଭରତା ଆଉ କଦଳୀ ଭଜା କରିଛି ବା। ମୁଁ କହିଲି, ଏ ସ୍ପେଶାଲ୍? କହିଲା, ହଁ ସ୍ପେଶାଲ୍, ତୁମେ ଆସୁନା ଖାଇକି ଯିବ। ଆଉ ମୋତେ କହିଲା, ତୁମର କ'ଣ ଦେଇ କରିଛନ୍ତି? ମୁଁ ତୋ ଦେଇ କହିଥିଲା ମୋତେ ଇଲିଶି ମାଛ ଆଣିବା ପାଇଁ, ମୁଁ ଇଲିଶି ଶୁଖୁଆ ନେଇ ପଳେଇ ଆଇଲି। ଇଲିଶି ଶୁଖୁଆ ବେସର କରିଛୁ ଆଉ ପାମ୍ପଡ଼ କରିଛୁ ତା ଆଉ ସାଲଡ଼ କରିଛୁ। ଆଉ କହିଲା, ତମର ତ ଭଲ ଖାଦ୍ୟ ହେଇଛି। ମୁଁ ଭଲ, ହଁ ଆମର ହେଇଛି। କହିଲା, ଆସୁନା ଆସୁନା ନନା, ମୁଁ ତମ ପାଇଁ ପେତାଲ ତରକାରୀ ସବୁ କରୁଛି, ଆସ। ଆଉ ମୁଁ ଯାଇ ପହଞ୍ଚିଲି ଆଉ ଦେଖିଲା ବେଳକୁ ମାଗୁର ମାଛ ଭଜା ଆଉ ରୋହି ମାଛ ବେସର ଆଉ କୋବି ଭଜା, ସାଲୁ ଭରତା, କଦଳୀ ରାଇତା କରିଛି। ଆଉ ଖାଇଦେନି ପେଟେ, ଆଉ ପେଟେ ଖାଇକି ଶୋଇଲି ଆଉ।